ଲଘୁଚାପ ଯୋଗୁଁ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଜିଲ୍ଲାରେ ଗତକାଲି 926 ମିଲିମିଟର ବର୍ଷା ହୋଇଛି। ତେବେ ଏହି ବର୍ଷା ପ୍ରଭାବରେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ବନ୍ୟା ପରିସ୍ଥିତି ପରିଲକ୍ଷିତ ହୋଇଛି। ଧାମନଗରରେ ସର୍ବାଧିକ 260 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଧାମନଗର ଏନ୍ଏସି ଅଫିସରେ ବର୍ଷା ଜଳ ପଶି ରହିଛି ଏବଂ ସେଠାରେ କିଛି କାମ ମଧ୍ୟ ହୋଇପାରୁନାହିଁ।
ମନୋଜ କୁମାର ବେହେରା। 2 ଦିନ ହେଲା ବର୍ଷା ହେଲା ପରେ ଆମେମାନେ ବର୍ତ୍ତମାନ ପର ଘରେ ଆଶ୍ରୟ ନେଇଛୁ। କାନ୍ଥ ଫାନ୍ଥ ପଡ଼ିଯାଇଛି, ରାସ୍ତାଘାଟ ସବୁ ଆଣ୍ଠିଏ ଲେଖା ପାଣି, ଆଉ ଚୁଲି ଚାଳ ବି ନାହିଁ। ବର୍ତ୍ତମାନ ଅସୁବିଧା ହେଉଛି ରୋଷେଇ କରି ଖାଇବା ପାଇଁ। ଆଉ ବିଲ ତ ଅବସ୍ଥା ଖରାପ, ତଳି ପର୍ଯ୍ୟନ୍ତ ସବୁ ନଷ୍ଟ ହୋଇଯାଇଛି। ଆଉ ଆଗକୁ ବି କିଛି ଭବିଷ୍ୟତ କହି ହେଉନି କ'ଣ ହେବ, ଧାନର ତଳି ପର୍ଯ୍ୟନ୍ତ ନଷ୍ଟ।
ସେହିପରି ବ୍ଲକ ବଜାରଠାରୁ ଏନ୍ଏସି ଅଫିସ ଏବଂ ଧାମନଗରରୁ ଭଦ୍ରକ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଶହ ଶହ ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇପଡ଼ିଛି। 2 ଦିନ ଧରି ଲଗାଣ ବର୍ଷାରେ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ତଳିଆ ଅଞ୍ଚଳରେ ବସବାସ କରୁଥିବା 15ରୁ ଉର୍ଦ୍ଧ୍ୱ ପରିବାରକୁ ଦମକଳ ବାହିନୀ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଛନ୍ତି।
ସରକାର ଯେତେବେଳେ ଘୋଷଣା କଲେ ଟିଭି ମାଧ୍ୟମରେ 14 ତାରିଖରୁ ପ୍ରବଳରୁ ପ୍ରବଳ ବର୍ଷା ଏବଂ ପବନ ହେବାର ପାଇଁ, ସେ କଥା ପ୍ରସାରିତ ହେଲା ପରେ ସାଧାରଣ ଲୋକ କିଛି ଭୟଭୀତ ହେଇଥିଲେ। ଆଜି କିନ୍ତୁ 2 ଦିନ ଲଗାତାର ବର୍ଷାରେ ଏ ହେଉଛି ଧାମନଗର ଏନ୍ଏସି ମୁଖ୍ୟ ରାସ୍ତା। ଆପଣ ଦେଖୁଥିବେ, ତେଲ ଟାଙ୍କି ବୁଡ଼ିଗଲାଣି, ରାସ୍ତା ବୁଡ଼ି ଯାଇଛି, ବଡ଼ ବଡ଼ ବିଲ୍ଡିଂ ମଧ୍ୟ ବୁଡ଼ି ଯାଇଥିଲା। ତା ଭିତରେ କିଛି ଲୋକ ରହିଯାଇଥିଲେ। ଆମେ ସରକାରକୁ ବା ବ୍ଲକ ପ୍ରଶାସନ, ଏନ୍ଏସି ଅଧିକାରୀ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ କହିଥିଲୁ ସକାଳେ। ସେମାନେ ଏନ୍ଏସି ଅଫିସର ଏବଂ ଫାୟାର ବାଲାଙ୍କୁ କହିଥିଲେ। ସେ ଯାଇକି ରେସ୍କ୍ୟୁ କରି କିଛି ଲୋକଙ୍କୁ ଉଦ୍ଧାର କରିଛନ୍ତି। ମୁଁ ଭାବୁଛି ଆହୁରି କିଛି ଲୋକ ରହିଯାଇଛନ୍ତି ଘର ଭିତରେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉ। ଏବଂ ଏଇ ବନ୍ୟାରେ 2 ଦିନ ବର୍ଷାରେ ଆପଣଙ୍କର ଗରିବ ଲୋକଙ୍କର କିଛି କଞ୍ଚା ଘର ଥିଲା, ଭାଙ୍ଗି ପଡ଼ିଛି, ତାଙ୍କୁ ମଧ୍ୟ କ୍ଷୟକ୍ଷତି ପାଇଁ ମୁଁ କ୍ଷତିପୂରଣ ଦେବା ପାଇଁ ମୁଁ ସରକାରଙ୍କ ଠାରେ ଦାବି କରୁଛି। ଏବଂ ବ୍ଲକ ଏନ୍ଏସି ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସେମାନେ ତୁରନ୍ତ ଆସିକି ତାଙ୍କୁ ତଦନ୍ତ କରି ତାଙ୍କ ପଦକ୍ଷେପ ଗ୍ରହଣ କରାଯାଉ।
ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳର ପରିଦର୍ଶନ କରି ତୁରନ୍ତ ଜିଲ୍ଲା ପ୍ରଶାସନଙ୍କ ସହଯୋଗ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହି ଯେଉଁ ଲଘୁଚାପ ବର୍ଷା ଯୋଗୁଁ ବହୁତ ଜମି ଜଳମଗ୍ନ ହୋଇ ରହିଅଛି। ଏହା ମଧ୍ୟ ଯେଉଁ କରୋନା ମହାମାରୀ ଯେଉଁ ବିପଦ ସମୟ ପଡ଼ିଛି, ତା ଭିତରେ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ବହୁ କଷ୍ଟରେ ଏ ଚାଷୀ ଭାଇମାନେ ବହୁତ ଏ ଚାଷ ଜମିକି ପରିଶ୍ରମ କରି ତାଙ୍କର କାର୍ଯ୍ୟ କରିଥିଲେ। ଯାହାଫଳରେ ଏଇ ଯେଉଁ ଲଘୁଚାପ ଯେଉଁ ବର୍ଷା ହେଉଛି, ବହୁ ଜମି ଜଳମଗ୍ନରେ ବୁଡ଼ି ରହିଅଛି। ଯଦି ଏଇ ଜଳମଗ୍ନ ହେଇ ରୁହେ, ତାହେଲେ ଏ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। କିନ୍ତୁ ମୋର ଏତିକି ଅନୁରୋଧ ସରକାରଙ୍କ ପାଖରେ, ସେ କିଛି ଯଦି ଏଇ ଚାଷୀ ଭାଇମାନଙ୍କ ପାଇଁ ସହାୟତା ଲୋଡ଼ନ୍ତି, ତାହେଲେ ଏ ଚାଷୀ ଭାଇମାନେ ଉପକୃତ ହେବେ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।